ବର୍ତ୍ତମାନ କରୋନାର ଘଡ଼ିସନ୍ଧି ସମୟ। ଏହି ପରିପ୍ରେକ୍ଷୀରେ ସରକାରଙ୍କ ତରଫରୁ ଲୋକମାନଙ୍କୁ ସମସ୍ତ ପ୍ରକାର ସହଯୋଗ ସାହାଯ୍ୟ ଯୋଗାଇ ଦିଆଯାଉଛି। ଲକଡାଉନ୍, ସଟ୍ଡାଉନ୍ ମଧ୍ୟ ପାଳନ କରାଯାଉଛି ଲୋକମାନଙ୍କ ପାଇଁ। ଏହି ପରିପ୍ରେକ୍ଷୀରେ ଯେଉଁମାନେ ଅସହାୟ ଲୋକମାନେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ଏହି ପରିପ୍ରେକ୍ଷୀରେ ଆମ ବାଙ୍କୀର ଯୁବକମାନେ ମଧ୍ୟ ପଛରେ ପଡ଼ିନାହାନ୍ତି। ନିଜର ସାମାଜିକ ଦାୟିତ୍ୱବୋଧତାକୁ ହୃଦୟଙ୍ଗମ କରି ନିଜ ଅଞ୍ଚଳରେ ଥିବା ଅସହାୟମାନଙ୍କୁ ଖୋଜି ଖୋଜି ଖାଦ୍ୟ ପୁଡ଼ିଆ ବଣ୍ଟନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ଏହି ପରିପ୍ରେକ୍ଷୀରେ ବାଙ୍କୀର ଏହି ଯୁବକମାନଙ୍କ ସହ କାନ୍ଧକୁ କାନ୍ଧ ମିଶାଇଛନ୍ତି ବାଙ୍କୀ ବିଜେପିର ବରିଷ୍ଠ ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ। ସେ ଆଜି ଏହି ପିଲାମାନଙ୍କ ସହ ମିଶି ଲୋକମାନଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ପୁଡ଼ିଆ ଏବଂ ମାସ୍କ ବଣ୍ଟନ କରିବା ସହ ଏହି ପିଲାମାନଙ୍କୁ ଧନ୍ୟବାଦ ଦେବା ସହ ଏମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଏମାନେ ବାଙ୍କୀ ମାଟି ପାଇଁ ଏମିତି ସେବା କରନ୍ତୁ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ପିଲାମାନେ କରୋନାର ଘଡ଼ିସନ୍ଧି ଆରମ୍ଭ ସମୟରୁ ନିଜ ଅଞ୍ଚଳରେ ନିଜର ସାମାଜିକ ଦାୟିତ୍ୱବୋଧତାଟାକୁ ହୃଦୟଙ୍ଗମ କରି ଯେଉଁଠି ଅପହଞ୍ଚ ଇଲାକା ଅଛି ସେଠି ପହଞ୍ଚୁଛନ୍ତି, ଏଠି ସମସ୍ତଙ୍କୁ ସହଯୋଗ ସାହାଯ୍ୟର ହାତ ବଢ଼ାଉଛନ୍ତି। ୟା ପୂର୍ବରୁ ମଧ୍ୟ ବହୁତ ଗୁଡ଼ାକ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା କରାଯାଇଛି। ଆଉ ଆଜି ଶିମିଳିପୁର ପଞ୍ଚାୟତର ଏଇ ଯେଉଁ ଶୁଖୁଆଖଳା ଅଞ୍ଚଳରେ ଆପଣ ଉପସ୍ଥିତ ଅଛନ୍ତି, ତାଙ୍କମାନଙ୍କର କାମକୁ ଆପଣ ସହଯୋଗ କରୁଛନ୍ତି, ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ? ଆପଣଙ୍କର କନଷ୍ଟିଟ୍ୟୁସନରେ ଏଭଳି ଗୋଟେ କ୍ଲବ୍ ଲୋକମାନଙ୍କ ପାଖରେ ପହଞ୍ଚି, ଯେଉଁଠିକି ପ୍ରଶାସନ ପହଞ୍ଚି ପାରୁନି ସେଠି ପହଞ୍ଚି ନିଜର କାର୍ଯ୍ୟଦକ୍ଷତା, ନିଜର ସାମାଜିକ ଦାୟିତ୍ୱବୋଧତାକୁ ତୁଲାଇଛନ୍ତି, ଆପଣଙ୍କର ପ୍ରତିକ୍ରିୟା ସାର୍ କ'ଣ ରଖିବେ?
ଯୁବକମାନେ ହେଲେ ଦେଶର ଭବିଷ୍ୟତ। ଯେତେବେଳେ କୌଣସି ନା କୌଣସି ପରିବର୍ତ୍ତନ ହେଇଛି ସମାଜରେ, ଯୁବକମାନଙ୍କ ଦ୍ୱାରା ହିଁ ହେଇଛି। ଆମର ଏଇ ଯେଉଁ ଉଦ୍ଦେଶ୍ୟ, ଉଦ୍ଦୀପନା, ଯାବତୀୟ ପ୍ରକାର ଉତ୍ସାହ ରଖିକି ଏମାନେ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ଅତି ପ୍ରଶଂସନୀୟ। ସେମାନେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ ବେଳରେ ସେମାନେ ବି ଏ କରୋନାକୁ ହରାଇବା ପାଇଁ ଏମାନେ ହେଉଛନ୍ତି କରୋନା ଯୋଦ୍ଧା। ଆଜି ଆମେ ବାଙ୍କୀ ନଗରର ସମସ୍ତ ସଫେଇ କର୍ମଚାରୀଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଉଥିଲୁ ଭାରତୀୟ ଜନତା ପାର୍ଟି ତରଫରୁ। ଆମେ ବି ନିଷ୍ପତ୍ତି ନେଇଛୁ, ଆମର ଏଇ ଛୁଆମାନଙ୍କୁ ବି ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବୁ ୟା ପରେ ଗୋଟେ କାର୍ଯ୍ୟକ୍ରମ କରିକି। କାହିଁକି ନା ସିଏ ବି ତାଙ୍କ ଜୀବନକୁ ଏଥିରେ ଉତ୍ସର୍ଗୀକୃତ କରିଦେଇଛନ୍ତି। ଏମାନେ ସବୁ ପ୍ରକାର ସମୟ କାର୍ଯ୍ୟ ଏଇପଟେ ଲଗେଇଛନ୍ତି, କେଉଁଠି ମାସ୍କ ବାଣ୍ଟୁଛନ୍ତି, କେଉଁଠି ଖାଦ୍ୟ ବାଣ୍ଟୁଛନ୍ତି, କେତେବେଳେ ଶୁଖିଲା ଖାଦ୍ୟ ଦେଉଛନ୍ତି। ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ, ପ୍ରଶଂସନୀୟ, ଏବଂ ସେମାନଙ୍କୁ ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ଆମେ ଉତ୍ସାହିତ କରିବା ସହ ତାଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ।
କ'ଣ କହିବେ ବର୍ତ୍ତମାନ ବାଙ୍କୀ ବିଜେପି ବରିଷ୍ଠ ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ ମାନେ ଆପଣଙ୍କ କାମକୁ ସାବାସୀ ଦେଲେ, ପ୍ରଶଂସା କଲେ, ପ୍ରତିକ୍ରିୟା କ'ଣ ରଖିବେ ନା କହିବେ?
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ଗଣ୍ଠିଆ। ସେ ଯେଉଁ କହିଲେ ଆପଣ କହୁଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ତାଙ୍କୁ ଆମେ ଜଣେଇଥିଲୁ, ସେ ଆସିଥିଲେ ଏଠିକି। ଆଉ ସର୍ବପ୍ରଥମେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ thanks to all my teams ମାନଙ୍କୁ ଦେବି, ଯେଉଁମାନେ କି ରାତି ଦିନ ପରିଶ୍ରମ କରିକି ଲାଷ୍ଟ ଗୋଟେ ମାସ ହେଲାଣି 5-6ଟା ଗାଁକୁ ଯାଇକି ହଜାର ଲୋକଙ୍କୁ ଅଲରେଡ଼ି କୁକିଂ ଫୁଡ଼୍ସ ପ୍ରୋଭାଇଡ଼ କରିସାରିଲେଣି। ଆଜି ଆମେ ଆଣିଛୁ ଡ୍ରାଏ ଫ୍ରୁଟ୍ସ, ଆଣିକି ସବୁ ଲୋକମାନଙ୍କୁ, ଯେଉଁମାନଙ୍କୁ ଅତି ନିଡି ପିପୁଲ୍ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ଆମେ ଆଣିକି ପ୍ରୋଭାଇଡ଼ କରିଛୁ। ମାନେ କାମ କରୁଛନ୍ତି କରିକି ବହୁତ କଷ୍ଟର ସହିତ ନିଜ ନିଜ ପଇସା, ନିଜ ପଇସା ସଞ୍ଚିତ ପଇସାରୁ, ଗଚ୍ଛିତ ପଇସାରୁ ସେମାନେ ଆଣିକି ଦେଇଛନ୍ତି। ସେଇଥିରୁ ଆମେ ସମସ୍ତଙ୍କୁ ପ୍ରୋଭାଇଡ଼ କରିଛୁ। ଆଉ ତା ସହିତ ଆମେ ସବୁ ଲୋକମାନଙ୍କୁ ସଚେତନ କରୁଛୁ ଯେ କେମିତି ସେମାନେ ମାସ୍କ ପିନ୍ଧିବେ, କେମିତି ସେମାନେ ହ୍ୟାଣ୍ଡ ୱାଶ୍ କରିବେ, ଏସବୁ ଭାବରେ ଆମେ ସମସ୍ତଙ୍କୁ ସଚେତନ କରୁ।
ଦେଖିପାରୁଥିଲେ ପ୍ରଶାନ୍ତ ଗଣ୍ଠିଆ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ସେମାନେ କଣ୍ଡକ୍ଟ କରୁଛନ୍ତି ଏସବୁ କାର୍ଯ୍ୟକ୍ରମକୁ।
ଆମେ ସଞ୍ଜୟ ଭାଇନାଙ୍କୁ ଡାକିଥିଲୁ ଏଠାକୁ, ସିଏ ଆସିଥିଲେ ଆମ ସହିତ ମିଶି ଏଠାରେ ଲୋକଙ୍କୁ ଶୁଖିଲା ଜିନିଷ ଦିଆଯାଇଥିଲା। ଆମର ଏହା କେଉଁ ରାଜନୈତିକ ପକ୍ଷରୁ ହେଉନି, ଏଠି ଆମର ଭାଇ ବନ୍ଧୁ ଏଇମାନେ ସବୁ ମିଶିମାଶିକି ଆମେ କରୁଛୁ। ସମସ୍ତଙ୍କର ସାହାଯ୍ୟ ରହିଲେ ଏହା ଆଗକୁ ବି ଆହୁରି ରହିବ।
ଆଜି ଆମେ ଆସିଛୁ ଆମର ଶିମିଳିପୁର ପଞ୍ଚାୟତ ଶୁଖୁଆଖୋଳା ଗ୍ରାମରେ। ଆମେ କାଲି ଏ ଏରିଆକୁ ଆସିଥିଲୁ ଆଉ ଏଠାକାର ଯେଉଁ ଅଛନ୍ତି ଆଶା ଦିଦି, ତାଙ୍କଠୁ କିଛି ଏଠି ନିଡି ଲୋକଙ୍କର ଲିଷ୍ଟ ନେଇକି ଯାଇଥିଲୁ। ଆଜି ଆମେ କାଲି ରାତିରେ ମିଟିଂ କରି ଆଜି ଆମ ବଡ଼ ଭାଇ ଜଣେ ସେ ଆଜି କିଛି ସହାୟତା କରିଥିଲେ ବାରୁ ଆମେ ଆଜି ଆସିକି ଏଠି ଶୁଖିଲା ଖାଦ୍ୟ ଆଉ କିଛି ମାସ୍କ ବଣ୍ଟନ କରିଥିଲୁ। ଆଉ ଲୋକମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ କହିଥିଲୁ ଯେ ଯେଉଁ ଆରୋଗ୍ୟ ସେତୁ, ଯେଉଁ ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି ଆରୋଗ୍ୟ ସେତୁ, ସେଇଟାକୁ କେମିତି ଡାଉନଲୋଡ଼୍ କରନ୍ତୁ ଆଉ ନିଜେ ସଚେତନ ହୁଅନ୍ତୁ।
ଏଭଳି କାମକୁ ଆମେ ମଧ୍ୟ ପ୍ରଶଂସା କରୁଛୁ, ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣ ମଧ୍ୟ ଏମାନଙ୍କ କାନ୍ଧରେ କାନ୍ଧ ମିଶାନ୍ତୁ ଏବଂ ସହଯୋଗ କରନ୍ତୁ, ଯେମିତିକି ପିଲାମାନେ ଆହୁରି ଆଗକୁ ଆଗକୁ ଆହୁରି ଭଲ କାମ କରିପାରିବେ। ବାଙ୍କୀ ଶିମିଳିପୁର ଶୁଖୁଆଖଳାରୁ କ୍ୟାମେରା ପର୍ସନ ବମାନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।